ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୋକେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର କ୍ରିଏଟିଭ୍ ଏଜୁକେସନାଲ୍ ଟିମ୍ ଆଡ଼କୁ। ସୋ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲା ଆମର ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଲେଜିସ୍ଲେଚର୍ ଆମେ ଡିସ୍କସନ୍ କରୁଥିଲେ ଏବଂ ଆମର ଲେଜିସ୍ଲେଚର୍ର ବା ଆମର ଯେଉଁ ଇଣ୍ଡିଆନ୍ ପାର୍ଲିଆମେଣ୍ଟ ରହିଅଛି, ତା'ର ଯେଉଁ ଦୁଇଟି ଗୃହ ଅଛି, ଦୁଇଟି ସଦନ ଅଛି, ଆମେ କେବଳ ଲୋକସଭାକୁ ଡିସ୍କସନ୍ କରିଥିଲେ। ଏବେ ଆମେ ଡିସ୍କସନ୍ କରିବା ରାଜ୍ୟସଭା। ତ ରାଜ୍ୟସଭାର ଅବସ୍ଥିତି ଆମେ ଦେଖିବାକୁ ପାଇବା ଆମର ଭାରତୀୟ ସମ୍ବିଧାନର ଧାରା 80ରେ ଏହାର ଅବସ୍ଥିତି ଦେଖିବାକୁ ପାଇବା। Indian Article 80 of the Indian Constitution କ'ଣ କରୁଛି ନା ତା'ର ଲେଟ୍ ଡାଉନ୍ ବିଷୟରେ ତାକୁ ପ୍ରୋଭିଜନ୍ ଦେଇଛି ଯେ ଆମର ଯେଉଁ ଇଣ୍ଡିଆନ୍ ପାର୍ଲିଆମେଣ୍ଟ ରହିଅଛି ବା ଲେଜିସ୍ଲେଚର୍ ଯେଉଁ ରହିଅଛି, ସେଇଥିରେ କ'ଣ ନା ଆମର ରାଜ୍ୟସଭା ରହିବ। ଏବଂ ରାଜ୍ୟସଭାଟା କ'ଣ ନା ରାଜ୍ୟସଭାଟା ହେଉଛି ଉଚ୍ଚ ସଦନ ଏବଂ ଲୋକସଭା ହେଉଛି ନିମ୍ନ ସଦନ। ଆମେ ଜାଣିଛେ, ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଲୋକସଭା ବିଷୟରେ। ଲୋକସଭା ହେଉଛି ଲୋଅର୍ ହାଉସ୍, ଲୋକସଭା ହେଲା ଲୋଅର୍ ହାଉସ୍ ଏବଂ ରାଜ୍ୟସଭା ହେଲା ଅପର ହାଉସ୍ ବା ଆମର ଉଚ୍ଚ ସଦନ। ଏବଂ ଆମେ ଡିସ୍କସନ୍ କରିଥିଲେ ଲୋକସଭା ଗୋଟିଏ କ'ଣ ଥିଲା ନା ଟେମ୍ପୋରାରୀ ବା ଆମର କ'ଣ ନା ଡିଜଲ୍ଭ ହେବାର ସିଷ୍ଟମ୍ ଥିଲା ଏବଂ ତା'ର ଟେନ୍ୟୁର୍ ଥିଲା 5 ଇୟର୍ସ, ତା'ର କାର୍ଯ୍ୟକାଳ ଥିଲା 5 ବର୍ଷ। ଏବଂ 5 ବର୍ଷରେ, ପ୍ରତ୍ୟେକ 5 ବର୍ଷରେ ଥରେ କ'ଣ ହେଉଥିଲା ନା ଇଲେକ୍ସନ୍ ହେଉଥିଲା। ଏବଂ ବାଇଚାନ୍ସ ଯଦି ଏମର୍ଜେନ୍ସି ସିଚୁଏସନ୍ ହେଉଥିଲା, ତ ସେଇଟା ଇନକ୍ରିଜ୍ ହେଇକି 1 ଇୟର୍ ଇନକ୍ରିଜ୍ ହେଉଥିଲା ଏବଂ ଟୋଟାଲ୍ 6 ଇୟର୍ ହେଇଯାଉଥିଲା। ଏବଂ ସେଇ 6 ଇୟର୍ ଯେଉଁ ଆମର ଏମର୍ଜେନ୍ସି ସିଚୁଏସନ୍ର କ'ଣ ନା ତା'ର ସମାଧାନ ହେଇସାରିବା ଠିକ୍ 6 ମାସ ଭିତରେ, ସମାଧାନ ହେଇସାରିବାର ଠିକ୍ 6 ମନ୍ଥ ମାନେ ଏକ୍ସିଟ୍ କରିବ ନାହିଁ ବା 6 ମନ୍ଥରୁ ଅଧିକ ହେବ ନାହିଁ, ତ ସେହି ମଧ୍ୟରେ ତା'ର ଇଲେକ୍ସନ୍ ଷ୍ଟାର୍ଟ ହେଇକି ପୁଣି ଥରେ ଆଉ ଗୋଟେ କ'ଣ କରାଯାଉଥିଲା ନା ସେସନ୍ କ୍ରିଏଟ୍ କରାଯାଉଥିଲା ବା ଗୋଟେ ଟେନ୍ୟୁର୍ ମଧ୍ୟ କରାଯାଉଥିଲା। ଏବଂ ଏଇଠି କ'ଣ ହେଉଛି ନା ଏଇଟା ଗୋଟେ ହେଲା ଆମର ପରମାନେଣ୍ଟ ହାଉସ୍। ଲୋକ ଆମର ରାଜ୍ୟସଭାଟା ହେଲା ଗୋଟେ ସ୍ଥାୟୀ ସଦନ ବା ସ୍ଥାୟୀ ଗୃହ, ଯେଉଁଥିରେ କି କ'ଣ ନା ପ୍ରତ୍ୟେକ 2 ବର୍ଷରେ ଏହାର 1/3 ମେମ୍ବର କ'ଣ କରନ୍ତି ନା ରିଟାୟାର୍ଡ଼ ହୁଅନ୍ତି। 1/3 ମେମ୍ବର କ'ଣ କରନ୍ତି? ଅବସର ଗ୍ରହଣ କରନ୍ତି। ଏଇଟା ମୋଷ୍ଟ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର କେତେ ସଦସ୍ୟ କ'ଣ କରନ୍ତି ନା ଅବସର ଗ୍ରହଣ କରନ୍ତି କେତେ ବର୍ଷରେ? ପ୍ରତ୍ୟେକ 2 ବର୍ଷରେ ଏହାର ଟୋଟାଲ ଯେତିକି ଅଛନ୍ତି ମେମ୍ବର୍ସ ତାର 1/3, ଟୋଟାଲ ଯେତିକି ମେମ୍ବର୍ସ ଥାଆନ୍ତି ତାର 1/3 କ'ଣ କରନ୍ତି ନା ପ୍ରତ୍ୟେକ 2 ବର୍ଷରେ ରିଟାୟାର୍ଡ଼ ହୁଅନ୍ତି ବା ଅବସର ଗ୍ରହଣ କରନ୍ତି। ତ ଏହାର ଆମେ କମ୍ପୋଜିସନ୍ ଦେଖିବା, ଏହାର ଗଠନ ଦେଖିବା ଆମେ। ଏବଂ ଏଇଠି ଆମେ ଦେଖିବାକୁ ପାଇବା ଯେ ଲୋକସଭାର, ସରି, ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ହେଇପାରିବ କେତେ? ସର୍ବାଧିକ ସଭ୍ୟ ସଂଖ୍ୟା ହେଇପାରିବ 250। କେତେ? 250। ଏବଂ ଆମେ ଲୋକସଭାରେ ପଡ଼ିଥିଲା 552, ସେଇଟାକୁ ଆମେ ବେଶୀ କମ୍ପେୟାର କରିବାନି, କନଫ୍ୟୁଜ୍ ହେବାର ଚାନ୍ସ ଦେଖିବାକୁ ମିଳିଥାଏ। ସୋ ଏଇଠି ଆପଣ ଦେଖିବେ, ଏଇଟା ହେଲା ଆମର ରାଜ୍ୟସଭା। ରାଜ୍ୟସଭା ସବୁବେଳେ ମାନେ କମ୍ ମେମ୍ବର୍ସକୁ ଇଏ କରିବେ, ମାନେ ମନେ ପକାଇବେ। ଏବଂ ଯଦି ଲୋକସଭା ଆସିଲା, ଲୋକସଭାର ମେମ୍ବର୍ସ ଅଧିକ। ସୋ ଏଇଠି କ'ଣ ନା ଆମର ଯେଉଁ ରାଜ୍ୟସଭା ଅଛି, ଏହାର ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ହେଇପାରିବ 250, 250 ମ୍ୟାକ୍ସିମମ୍ ହେଇପାରିବ। ଏବଂ ସେଇ 250 ମଧ୍ୟରୁ ଆମର ଷ୍ଟେଟ୍ ମାନଙ୍କଠୁ କେତେ ନା 238 ମେମ୍ବର୍ସ କ'ଣ କରିବେ? ଷ୍ଟେଟ୍ ମାନଙ୍କଠୁ ରିପ୍ରେଜେଣ୍ଟ କରିବେ। ଷ୍ଟେଟ୍ ମେମ୍ବର୍ସ ମାନେ କେତେ ଯେଉଁ ରିପ୍ରେଜେଣ୍ଟେଟିଭ୍ ଥିବେ, ସେମାନେ ହେଲେ 238, 238। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମାନେ ସର୍ବାଧିକ କେତେ ହେଇପାରିବ, ଏଇଟା କ୍ୱେଶ୍ଚନ୍ ଆସିଥାଏ, ହେଲା। ସୋ ରାଜ୍ୟର ଯେଉଁ ଆମର ଯେଉଁ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ଥିବେ, ସେମାନେ କେତେ ହେବେ ନା 238। କେତେ? 238। ବୁଝିହେଲା? ଏବଂ ଯେଉଁ 12 ଜଣ ରହିଗଲେ, 12 ଜଣ ରହିଲେ, ସେମାନେ କ'ଣ ନା ରାଷ୍ଟ୍ରପତିଙ୍କ ଦ୍ୱାରା ନମିନେଟ୍ ହେବେ ବା ମନୋନୀତ ହେବେ। କେଉଁ କ୍ଷେତ୍ରରୁ ନା ଯେଉଁମାନେ ଆମର ସାହିତ୍ୟ କଳାକାର୍ଯ୍ୟ କ୍ଷେତ୍ରରେ ବା ଆମର ଯେଉଁ ସମାଜ ସେବା କିମ୍ବା ଆମର ଯେଉଁ ରହିଲା ବିଜ୍ଞାନ କ୍ଷେତ୍ରରେ ନିପୁଣ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ବା ସ୍ପୋର୍ଟସ୍ ବା ଆମର ଯେଉଁ ଖେଳକୁଦରେ ଯେଉଁମାନେ ତାଙ୍କର ପାରଙ୍ଗମ ପ୍ରଦର୍ଶନ କରୁଛନ୍ତି, ସେହି ବ୍ୟକ୍ତିମାନଙ୍କୁ କ'ଣ କରିଥାନ୍ତି? ରାଷ୍ଟ୍ରପତି ମନୋନୀତ କରିଥାନ୍ତି। କ'ଣ କରିଥାନ୍ତି ନା ସେମାନଙ୍କୁ ରାଜ୍ୟସଭାର ମେମ୍ବର ଘୋଷଣା କରିଥାନ୍ତି। ଏବଂ କେତେ ଜଣ ଘୋଷଣା କରିଥାନ୍ତି? କେତେ ଜଣଙ୍କୁ ନା ଦୁଇ ଜଣଙ୍କୁ ଆମର ରାଷ୍ଟ୍ରପତି ମନୋନୀତ କରିଥାନ୍ତି। କେତେ ଜଣ? ସରି, 12 ଜଣ। ଏଠି ହେଲା 12 ଜଣ। ଏବଂ ଆମେ ସେଇଠି କ'ଣ ଦେଖିଥିଲେ? ଲୋକସଭାରେ ଦେଖିଥିଲେ ଦୁଇ ଜଣ, କ'ଣ ନା ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି। କ'ଣ? ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟିରୁ। ସେଇଟା ଆମର ମନେ ପକାଇବାର ଏତେ ଇଏ ନାହିଁ। ସୋ ଏଇଠି ଆମେ ଦେଖିବା ମ୍ୟାକ୍ସିମମ୍ ଷ୍ଟ୍ରେଙ୍ଗଥ ହେବ ଏହାର 250 ହେଇପାରିବ ଏବଂ ସେଇ 250ରୁ 238 ହେଲା ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ଏବଂ 12 ଜଣ ହେଲେ ଆମର ପ୍ରେସିଡେଣ୍ଟଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀ। ବୁଝିହେଲା? ଏହାର ମେମ୍ବର୍ସ ବିଷୟରେ ବୁଝିହେଲା? ମ୍ୟାକ୍ସିମମ୍ ହେଇପାରିବେ 238 ଏବଂ ଯେଉଁ 12 ଜଣ ରହିବେ କ'ଣ ନା ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେବେ। କେଉଁ କ୍ଷେତ୍ରରୁ? କଳା ସାହିତ୍ୟ କ୍ଷେତ୍ରରୁ, ବିଜ୍ଞାନ କ୍ଷେତ୍ରରେ ଯେଉଁମାନେ ତାଙ୍କର ପାରଙ୍ଗମ ପ୍ରଦର୍ଶନ କରୁଛନ୍ତି, ଖେଳକୁଦ କ୍ଷେତ୍ରରେ ଯେଉଁମାନେ ସ୍ପୋର୍ଟସ୍ ଲାଇନ୍ରେ ସେମାନେ ଯେଉଁମାନେ ବଢ଼ିଆ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ରାଷ୍ଟ୍ରପତି କ'ଣ କରିଥାନ୍ତି? ମନୋନୀତ କରିଥାନ୍ତି। ଏବଂ କେତେ ଜଣଙ୍କୁ ମନୋନୀତ କରିଥାନ୍ତି? 12 ଜଣଙ୍କୁ ମନୋନୀତ କରିଥାନ୍ତି। ବୁଝିହେଲା? ଏତିକି ବୁଝିହେଲା ତ? ଏଇଠି ଦେଖନ୍ତୁ, ଏଇଟା ମୋଷ୍ଟ କନଫ୍ୟୁଜିଂ ଷ୍ଟେଟମେଣ୍ଟ। ସୋ ଯଦି ସର୍ବାଧିକ ସଭ୍ୟ ସଂଖ୍ୟା ପଚାରିବ, ସେଇଠି ହେବ 250, ମାନେ ଏତିକି ହେଇପାରିବ। ଏବଂ ଯଦି ପଚାରିଲା ବର୍ତ୍ତମାନର ସଭ୍ୟ ସଂଖ୍ୟା କେତେ, ବର୍ତ୍ତମାନର ସଭ୍ୟ ସଂଖ୍ୟା ଯଦି ପଚାରିବ, ତାହେଲେ ହେଇଯିବ 245। ଆମର ଯେଉଁ ଇଣ୍ଡିଆନ୍ ପାର୍ଲିଆମେଣ୍ଟର ରାଜ୍ୟସଭା ଅଛି, ରାଜ୍ୟସଭାର ମାନେ ରିସେଣ୍ଟ ମେମ୍ବର୍ସ କେତେ ଜଣ ଅଛନ୍ତି? ରିସେଣ୍ଟ ମେମ୍ବର୍ସ ହେଲେ 245, 245 ଜଣ ମେମ୍ବର୍ସ ଅଛନ୍ତି। ସୋ ଏଇ 245 ଜଣଙ୍କ ମଧ୍ୟରୁ ଆମର ଓଡ଼ିଶାରୁ କେତେ ଜଣ ପ୍ରତିନିଧିତ୍ୱ କରନ୍ତି? ଓଡ଼ିଶାରୁ 10 ଜଣ ପ୍ରତିନିଧିତ୍ୱ କରନ୍ତି। କେତେ ଜଣ? ରାଜ୍ୟସଭାକୁ ଓଡ଼ିଶାରୁ କେତେ ଜଣ ପ୍ରତିନିଧିତ୍ୱ କରନ୍ତି? 10 ଜଣ ମେମ୍ବର୍ସ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି। ସୋ ଏଠି ଯେଉଁ ଆମର ଯେଉଁ ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ରହିବ, କେଉଁ ଷ୍ଟେଟ୍ରୁ କେତେ ଯିବେ, କେଉଁ ଷ୍ଟେଟ୍ରୁ କେତେ ମେମ୍ବର୍ସ ଯିବେ, ସୋ ଏଇଟା ଡିପେଣ୍ଡସ୍ କରେ ଗୋଟେ ଷ୍ଟେଟ୍ର ତା'ର ଟେରିଟୋରି ବା ପପୁଲେସନ୍କୁ ଡିପେଣ୍ଡସ୍ କରେ। ଯେଉଁ ଷ୍ଟେଟ୍ର ପପୁଲେସନ୍ ଅଧିକ, ତା'ର ଏରିଆ ଅଧିକ, ଟେରିଟୋରି ଅଧିକ, ସେଇଠୁ ମାନେ ଟିକେ ବେଶୀ ମେମ୍ବର୍ସ ରିପ୍ରେଜେଣ୍ଟ କରିବେ। ବୁଝିହେଲା? ଏବଂ ଏଇଟା ଗୋଟେ ପଏଣ୍ଟ ହେଲା ଆମର, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଓଡ଼ିଶାରୁ କେତେ ଜଣ ପ୍ରତିନିଧିତ୍ୱ କରିଥାନ୍ତି, ଏଇଟା ହେଲା କ୍ୱେଶ୍ଚନ୍ ଆସିଥାଏ। ଏବଂ ଆମର ଯେଉଁ ରାଜ୍ୟସଭାର ମେମ୍ବର୍ସ ହେବା ପାଇଁ ତା'ର ଏଲିଜିବୁଲ୍ ଏଜ୍ କେତେ ହୋଇଥିବା ଦରକାର, ମାନେ ଜଣେ ବ୍ୟକ୍ତିଙ୍କୁ କେତେ ବର୍ଷ ବୟସ ହୋଇଥିଲେ ସେ ଜଣେ ରାଜ୍ୟସଭାର ସଦସ୍ୟ ହୋଇପାରିବେ, ଏଇ କ୍ୱେଶ୍ଚନ୍ ପଚାରିଥାଏ। ସୋ ତାଙ୍କ ଏଜ୍ ଆଟଲିଷ୍ଟ 30 ଇୟର୍ସ ହେଇଥିବା ଦରକାର, 30 ଇୟର୍ସ ଏଜ୍ ହେଇଥିବା ଦରକାର, 30 ବର୍ଷ ବୟସ ହେଇଥିବା ଦରକାର। ବୁଝିହେଲା? ଦେନ୍ ଆମେ ଦେଖିବା ଚେୟାରମ୍ୟାନ୍। ଆମର ରାଜ୍ୟସଭାର ଚେୟାରମ୍ୟାନ୍ କିଏ ରହିବ? ଯାହା ବି କିଛି ହେବ ରାଜ୍ୟସଭାରେ ତାକୁ କିଏ ସମ୍ଭାଳିବ? ସୋ ଏଇଠି ଆମେ ଦେଖିବା ଉପରାଷ୍ଟ୍ରପତି କ'ଣ ନା ଆମର ରାଜ୍ୟସଭାର ଚେୟାରମ୍ୟାନ୍ ରହିଥାନ୍ତି ଏବଂ ଯେତିକି ବି ମିଟିଂସ୍ ବା ସେସନ୍ ହୋଇଥାଏ, ଅଧିବେଶନ ହୋଇଥାଏ, ସେସନ୍ ବା ଯେଉଁ ଅଧିବେଶନ ବସିଥାଏ, ସେଇଥିରେ କିଏ ନା ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି ବା ମିଟିଂକୁ ପ୍ରିଜାଇଡ଼୍ସ କରିଥାନ୍ତି। ବୁଝିହେଲା? ଉପରାଷ୍ଟ୍ରପତି ହେଲେ ଆମର ରାଜ୍ୟସଭାର ଚେୟାରମ୍ୟାନ୍ ଏବଂ ସେ ରାଜ୍ୟସଭାରେ ଯେତେ ମଧ୍ୟ ଆମର ଅଧିବେଶନ ବସିଥାଏ କିମ୍ବା ମିଟିଂ ବସିଥାଏ, ସେଇଥିରେ ସିଏ କ'ଣ କରିଥାନ୍ତି ନା ସଭାପତିତ୍ୱ କରିଥାନ୍ତି ଏବଂ ସଭା କାର୍ଯ୍ୟ ତୁଲାଇଥାନ୍ତି। ବୁଝିହେଲା? ନେକ୍ସଟ ଆମେ ଦେଖିବା ରାଜ୍ୟସଭାର ଦୁଇଟି ସ୍ୱତନ୍ତ୍ର କ୍ଷମତା। ଆମର ଏଇଟା most important, two special powers of Rajya Sabha. ଏଇଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ। ତ ଦୁଇଟା କ'ଣ କରିପାରିବ ନା ଫାର୍ଷ୍ଟ ହେଲା ଆମର new All India Service create କରିପାରିବ। ଅଲ୍ ଇଣ୍ଡିଆ ସର୍ଭିସ୍, ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିପାରିବ କିଏ ନା ରାଜ୍ୟସଭା ଚାହିଁଲେ ଇଣ୍ଡିପେଣ୍ଡେଣ୍ଟଲି କ'ଣ କରିପାରିବ ନା ନୂତନ ସର୍ବଭାରତୀୟ ସେବା ବା ଅଲ୍ ଇଣ୍ଡିଆ ସର୍ଭିସ୍ ଅଲ୍ ଇଣ୍ଡିଆ ସର୍ଭିସ୍ ସିଏ କ୍ରିଏଟ୍ କରିପାରିବ। ଦେନ୍ ଆଉ ଗୋଟେ କ'ଣ କରିପାରିବ ନା ରାଜ୍ୟ ତାଲିକାର ବିଷୟବସ୍ତୁକୁ ଆବଶ୍ୟକ ସ୍ଥଳେ ଜାତୀୟ ଗୁରୁତ୍ୱ ଘୋଷଣା କରିବ। ସୋ ଆମେ ଜାଣିଛେ ଯେ ଯେଉଁ ଆଇନ ପ୍ରଣୟନ କରାଯାଏ, ଲେଜିସ୍ଲେଚର୍ ଯେଉଁ ସେଣ୍ଟ୍ରାଲ ଆମର ରହିଛି, ସେଣ୍ଟ୍ରାଲ ଲେଜିସ୍ଲେଚର୍ ଏବଂ ଷ୍ଟେଟ୍ ଲେଜିସ୍ଲେଚର୍ ଗୁଡ଼ା ଯେଉଁ ରହିଛି, ସେଣ୍ଟ୍ରାଲ ଲେଜିସ୍ଲେଚର୍ ଏବଂ ଷ୍ଟେଟ୍ ଲେଜିସ୍ଲେଚର୍, ସୋ ଏମାନଙ୍କୁ ଦିଆଯାଇଛି କେଉଁ କେଉଁ ଉପରେ ସେମାନେ କ'ଣ କରିବେ ନା ସେଣ୍ଟ୍ରାଲ ଲେଜିସ୍ଲେଚର୍ କ'ଣ କରିବ? ଆମର ଯେଉଁ ସେଣ୍ଟ୍ରାଲ ଲିଷ୍ଟ ଅଛି ବା ୟୁନିୟନ୍ ଲିଷ୍ଟ ଅଛି, ୟୁନିୟନ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ ଉପରେ କ'ଣ କରିବ ନା ଆଇନ ପ୍ରଣୟନ କରିବ। ଏବଂ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ରହିଅଛି, ସେମାନେ ମଧ୍ୟ କ'ଣ କରିବେ? ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟରେ ଯେତିକି କିଛି ସେମାନେ କରିପାରିବେ, ସେହି କ୍ଷେତ୍ରରେ ସେମାନେ କରିଥାନ୍ତି। କିନ୍ତୁ ଆମର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଅଛି, ତ ଆମର ରାଜ୍ୟସଭା ଚାହିଁଲେ କ'ଣ କରିପାରିବ ନା ଷ୍ଟେଟ୍ ଲିଷ୍ଟ ବା ରାଜ୍ୟ ତାଲିକାରେ ଯେତିକି ମଧ୍ୟ ବିଷୟବସ୍ତୁ ଅଛି, ତ ସେଇଥିରେ ଥିବା ସବଜେକ୍ଟକୁ କ'ଣ କରିପାରିବ ନା ଯଦି ବାଇଚାନ୍ସ ଇନ୍ ଫ୍ୟୁଚର୍ ଦେଖିବ ଯେ ଏଇଟା ଯଦି ଆମର କ'ଣ ନା ଆମର ଜାତୀୟ ସ୍ୱାର୍ଥ ବା ଜାତୀୟ ଗୁରୁତ୍ୱ ପ୍ରତି ଗୁରୁତ୍ୱ ବୋଲି, ତ ସେଇଟା ଚାହିଁଲେ ସେ ଆମର ଜାତୀୟ ଗୁରୁତ୍ୱ ବୋଲି ଘୋଷଣା ମଧ୍ୟ କରିପାରିବ। କିଏ ଘୋଷଣା କରିଥାଏ ନା ରାଜ୍ୟସଭା ଘୋଷଣା କରିଥାଏ। କ'ଣ ଦୁଇଟା ସ୍ୱତନ୍ତ୍ର କ୍ଷମତା ଆମେ ଦେଖିବାକୁ ପାଇଲେ? ପ୍ରଥମେ ଯେ ଇଏ କ'ଣ କରିପାରିବ? ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବ, ନୂତନ ସର୍ବଭାରତୀୟ ସେବା ସୃଷ୍ଟି କରିବ ଏବଂ ରାଜ୍ୟ ତାଲିକାର ଥିବା ଆମର କିଛି ସବଜେକ୍ଟ ଯେଉଁଟାକି ଆମର ଯଦି ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ବା ଜାତୀୟ ଗୁରୁତ୍ୱ ହୋଇଥିବ, ତାକୁ ସେ ଜାତୀୟ ଗୁରୁତ୍ୱ ହିସାବରେ ଘୋଷଣା କରିଥାଏ। ଏଇଟା ହେଲା ତାର ଦୁଇଟା ଆମର most special powers of Rajya Sabha. ବୁଝିହେଲା? ଦେନ୍ ଆମେ ଦେଖିବା ସଂସଦର କାର୍ଯ୍ୟାବଳୀ। ସଂସଦ କ'ଣ ସବୁ କାର୍ଯ୍ୟ କରିଥାଏ, ସେଇଟା ଆମେ ଦେଖିବା। ସୋ ଫାର୍ଷ୍ଟ ଆସୁଛି ଆମର ବ୍ୟବସ୍ଥାପିକା କାର୍ଯ୍ୟ। ସୋ ଯେଉଁ ଆମର ବ୍ୟବସ୍ଥାପିକା ରହିଅଛି, କ'ଣ କରିଥାଏ? ନାଇଁ, ସଂସଦ ଯେଉଁ ରହିଅଛି, ବ୍ୟବସ୍ଥାପିକା କାର୍ଯ୍ୟ କ'ଣ କରିଥାଏ ଆମେ ଦେଖିବା। ଏଇଠି କେନ୍ଦ୍ର ତାଲିକା ଏବଂ ଯେଉଁ ଯୁଗ୍ମ ତାଲିକା ଅଛି, ତାରି ଉପରେ ସିଏ ଆଇନ ପ୍ରଣୟନ କରିବ। ଯେଉଁ ଆମର ଏଇଟା ହେଲା ଲେଜିସ୍ଲେଟିଭ୍ ଫଙ୍କସନ୍। ଏ କ'ଣ କରିବ ନା ଯେଉଁ ଆମର ମୁଁ ଏବେ ଯେଉଁ କହୁଥିଲି କେନ୍ଦ୍ର ତାଲିକା, ୟୁନିୟନ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ, ୟାର ଉପରେ ଏମାନେ କ'ଣ କରିବେ ନା ଆଇନ ପ୍ରଣୟନ କରିବେ। ଯେଉଁ ମ୍ୟାଟର୍ ବା ଯେଉଁ ସବଜେକ୍ଟକୁ ନେଇକି କରିବାର ଥିବ, ସେହି ସବଜେକ୍ଟକୁ ନେଇକି ସେମାନେ କେନ୍ଦ୍ର ତାଲିକାରେ ଯେଉଁ ଅଛି ୟୁନିୟନ୍ ଲିଷ୍ଟ ଏବଂ ଯେଉଁ କନକରେଣ୍ଟ ଲିଷ୍ଟରେ ଅଛି, ସେଇ ଲିଷ୍ଟକୁ ନେଇ ସେମାନେ ଆଧାରିତ କରି ସେମାନେ ଆଇନ ପ୍ରଣୟନ କରିବେ। ବୁଝିହେଲା? ଦେନ୍ ଆଉ କ'ଣ କରିଥାଏ ନା ଆମର ବ୍ୟବସ୍ଥାପିକା କାର୍ଯ୍ୟ, ଚିଠା ଆଇନ ଯେଉଁ ଆସିଥାଏ ବା ବିଲ୍ ଯେଉଁ ଆସିଥାଏ, କୌଣସି ଆଇନ କ'ଣ ନା ପୂର୍ବରୁ କ'ଣ ହୋଇଥାଏ ନା ବିଲ୍ ହିସାବରେ ସଂସଦରେ ଆଗତ ହୋଇଥାଏ ଏବଂ ଯେଉଁ ରାଜ୍ୟସଭାରେ ଯେଉଁ କୌଣସି ଗୋଟେ ବିଲ୍ ବା ଚିଠା ଆଇନ ଆଗତ ହେଲା ବା ଗୃହୀତ ହେଲା, ତ ସେଇଟା କ'ଣ କରାହେବ ନା ଯେତିକି ମଧ୍ୟ ମେମ୍ବର୍ସ ଥାଆନ୍ତି, ସେମାନେ କ'ଣ କରିବେ? ତାକୁ ଆସେଣ୍ଟ କରିବେ ବା ପାସ୍ କରିବେ ଏବଂ ପାସ୍ କରିସାରିଲା ପରେ କ'ଣ କରାଯିବ ନା ଲୋକସଭାକୁ ପଠାଯିବ ଏବଂ ଲୋକସଭା ପାସ୍ କରିସାରିଲା ପରେ କ'ଣ କରାଯିବ ନା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ। କାହା ପାଖକୁ ପଠାଯିବ ନା ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ ଏବଂ ରାଷ୍ଟ୍ରପତି ଦେଖିବେ, ଯଦି ସେଇଥିରେ କିଛି ତ୍ରୁଟି ନାହିଁ, ତ ରାଷ୍ଟ୍ରପତି ମଧ୍ୟ କ'ଣ କରିବେ ନା ସେହି ବିଲ୍ ବା ଚିଠା ଆଇନରେ ସେ ସାଇନ୍ କରିଦେବେ ବା ତାକୁ ସ୍ୱୀକୃତି ପ୍ରଦାନ କରିଦେବେ ଏବଂ ତାହା ହେଇଯିବ ଗୋଟିଏ ଆଇନ ବା ଆକ୍ଟ ହେଇଯିବ। ବୁଝିହେଲା? ତ this is the difference between bill and act. So ଏଠି ଆମେ ବିଲ୍ କ'ଣ ନା ବିଲ୍ ହେଲା ଆମର ପ୍ରାଇମେରୀ ଷ୍ଟେଜ୍ ଅଫ୍ ଆକ୍ଟ, ଆମର ଯେଉଁ ଆଇନର ପ୍ରାଇମେରୀ ଷ୍ଟେଜ୍, ଯେଉଁଥିରେ କି କ'ଣ ହେଲା ନା ତାର ଇଏ କିଛି ଏତେ ଇମ୍ପୋର୍ଟାଣ୍ଟ ନଥିଲା। ଇଏ ତ ଯେଉଁ ଚିଠା ଆଇନଟା ଆସିଲା, ଯେଉଁ ଆମର ସଂସଦରେ ଗୃହୀତ ହେଲା ଏବଂ ସେଇଟା କ'ଣ ଦୁଇଟା ହାଉସ୍ରେ, ବୋଥ୍ the house of ପାର୍ଲିଆମେଣ୍ଟରେ କ'ଣ ହେଲା ନା ପାସ୍ ହେଲା ଏବଂ ପାସ୍ ହେଇକି କ'ଣ କରାଗଲା ନା ରାଷ୍ଟ୍ରପତିଙ୍କ ଆପ୍ରୁଭାଲ୍ ପାଇଁ ପଠାଗଲା ଏବଂ ସେଇଠି ଯଦି ରାଷ୍ଟ୍ରପତି କ'ଣ କଲେ ନା ସିଲ୍ ମୋହର ଲଗେଇଦେଲେ, ତ ସେଇଟା ହେଇଯାଉଛି ଆମର କ'ଣ ଆଇନ। ସେଇଟା ହେଲା ଆକ୍ଟ ବା ଆଇନ। ବୁଝିହେଲା? ସୋ ନେକ୍ସଟ ଦେଖିବା ଆମେ କାର୍ଯ୍ୟପାଳିକା ଉପରେ ନିୟନ୍ତ୍ରଣ। କାର୍ଯ୍ୟପାଳିକା କ'ଣ ନା ଆମର ଯେଉଁ କାର୍ଯ୍ୟପାଳିକାରେ କିଏ କିଏ ଅଛନ୍ତି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରାଷ୍ଟ୍ରପତି ହେଲେ କିମ୍ବା ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଏବଂ ଆଉ କିଏ ନା ଉପରାଷ୍ଟ୍ରପତି ଏବଂ ଆଉ କିଏ ରହୁଛନ୍ତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭରେ Prime Minister, Council of Minister ଏବଂ ଆମର ଯେଉଁ ଭାଇସ୍ ପ୍ରେସିଡେଣ୍ଟ। ଏମାନେ ହେଲେ ସବୁ ଆମର କାର୍ଯ୍ୟପାଳିକାର ଇମ୍ପୋର୍ଟାଣ୍ଟ ପାର୍ଟସ୍ ମାନେ। ଏବଂ ଏମାନଙ୍କ ଉପରେ କେମିତି ନିୟନ୍ତ୍ରଣ ରଖିଥାଏ ନା ସେମାନେ ଯଦି ତାଙ୍କ କିଛି ହିସାବରେ ଠିକ୍ ହିସାବରେ ଯଦି କାର୍ଯ୍ୟ ନ କଲେ, ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହେବ। ଏବଂ ଯଦି ଅନାସ୍ଥା ପ୍ରସ୍ତାବ ଗୃହୀତ ହେଲା ବା ନୋ କନଫିଡେନ୍ସ ମୋସନ୍ ଗୃହୀତ ହେଲା, ତ ସେମାନେ କ'ଣ କରିବେ ନା ରିଜାଇନ୍ କରିବାକୁ ବାଧ୍ୟ ହେବେ। ଏବଂ ଏଇଟା କ'ଣ ନା ବୋଥ୍ ଦ ହାଉସ୍ରେ କ'ଣ 2/3 ମେଜରିଟି, ଆମର ଦୁଇ ତୃତୀୟାଂଶ ସମର୍ଥନ ଦରକାର ପଡ଼ିଥାଏ। ଏବଂ ଉଭୟ ସଦନର ବା ଉଭୟ ଗୃହର ମେମ୍ବର୍ସ ମାନେ ଯଦି 2/3 ମେଜରିଟି ଦେଇଦେଲେ, ତ ଯାହା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ବା ନୋ କନଫିଡେନ୍ସ ମୋସନ୍ ଯଦି ଗୃହୀତ ହେଇଥିବ, ସେ କ'ଣ ହେବ ନା ଇମ୍ପିଚ୍ଡ ହେବ, ସରି, ସେ ରିଜାଇନ୍ କରିବାକୁ ବାଧ୍ୟ। ନେକ୍ସଟ ହେଲା କାଟ ପ୍ରସ୍ତାବ। କାଟ ପ୍ରସ୍ତାବ ବୋଲେ କାଟ ପ୍ରସ୍ତାବ ମଧ୍ୟ ସେଇ ପ୍ରକାର। ଦେନ୍ ଆମେ ଦେଖିବା ଆର୍ଥିକ କାର୍ଯ୍ୟ। ଆର୍ଥିକ କାର୍ଯ୍ୟ କ'ଣ ନା ଯେ ଆମର ୟୁନିୟନ୍ ବଜେଟ୍ ଥାଏ, ତାକୁ ଆପ୍ରୁଭ୍ କରିବା। ୟୁନିୟନ୍ ବଜେଟ୍ ଯେଉଁ ଆସିବ, ତାକୁ ଆପ୍ରୁଭ୍ କରିବା। ଆମର ୟୁନିୟନ୍ ଯେଉଁ ସେଇଟା କେଉଁଥିରୁ ଆସିଥାଏ ନା ଆମର ସେଇଟା ଛାଡ଼ି ଦିଅନ୍ତୁ, ସେଇଟା ଏତେ ମାନେ ଇମ୍ପୋର୍ଟାଣ୍ଟ ନୁହେଁ, ସେଇଟା ଆସିବାର ଚାନ୍ସ ନାହିଁ। ସୋ ଏଇଠି ଆଉ ଦୁଇଟା ଜିନିଷ ମୁଁ ଏଇଠି ମେନସନ୍ କରିବି, ଏଇଟା ଇମ୍ପୋର୍ଟାଣ୍ଟ। ସୋ ଯେଉଁ ଆମର ଦୁଇଟା ଇମ୍ପୋର୍ଟାଣ୍ଟ କମିଟି ଅଛି, ପବ୍ଲିକ୍ ଆକାଉଣ୍ଟ କମିଟି ଏବଂ estimate committee. Public account committee ଏବଂ ଏଷ୍ଟିମେଟ୍ କମିଟି, ଏମାନେ କ'ଣ କରିଥାନ୍ତି ନା ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ରହିଛି, ଏକ୍ଜିକ୍ୟୁଟିଭରେ ଟୋଟାଲ୍ କେତେ ଏକ୍ସପେଣ୍ଡିଚର୍ ହେଉଛି, ମାନେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହାର ସବୁ ଏମାନେ ହିସାବ କିତାବ ରଖିଥାନ୍ତି। କ'ଣ ନା ପବ୍ଲିକ୍ ଆକାଉଣ୍ଟ କମିଟି ଏବଂ ଏଷ୍ଟିମେଟ୍ କମିଟି, ଏ ଦୁଇଟା କମିଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା ଆମର ସଂଶୋଧନ କାର୍ଯ୍ୟ। ସଂଶୋଧନ କାର୍ଯ୍ୟ କ'ଣ ନା ଆମେଣ୍ଡମେଣ୍ଟ ଫଙ୍କସନ୍। ନା କୌଣସି ଗୋଟେ ଆର୍ଟିକିଲ୍ ଯଦି କ'ଣ ହେବାର ଅଛି ନା ସଂଶୋଧନ ବା ଆମେଣ୍ଡମେଣ୍ଟ ହେବାର ଅଛି, ତ ସେଇଠି କ'ଣ କରାଯିବ ନା ଉଭୟ ଗୃହର କ'ଣ ଦରକାର ବା ମେମ୍ବର୍ସ ମାନେ ଯେଉଁମାନେ ଥିବେ ସେମାନଙ୍କର ଏପ୍ରୁଭ୍, ତାଙ୍କର ଏସେଣ୍ଟ ବା ତାଙ୍କର ସ୍ୱୀକୃତି ଦରକାର, ସେମାନଙ୍କର ମତାମତ ଦରକାର ହୋଇଥାଏ। ଦେନ୍ ଆମେ ଦେଖିବା ନିର୍ବାଚନୀ କାର୍ଯ୍ୟ। ନିର୍ବାଚନ କ'ଣ? ଆମର ସଂସଦ ମଧ୍ୟ ରାଷ୍ଟ୍ରପତିଙ୍କ ନିର୍ବାଚନରେ ଭାଗ ନେଇଥାଏ। ଯେଉଁ MP ମାନେ ଥାନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ଭୋଟ ଦେଇଥାନ୍ତି। ବୁଝିହେଲା? ଦେନ୍ ଆମେ ଦେଖିବା ମହାଭିଯୋଗ। ନ୍ୟାୟିକ କାର୍ଯ୍ୟ କ'ଣ? ମହାଭିଯୋଗ। ମହାଭିଯୋଗ କ'ଣ ନା ଇମ୍ପିଚମେଣ୍ଟ ପ୍ରୋସେସ୍। ଇମ୍ପିଚମେଣ୍ଟ କ'ଣ ନା କାହା କାହା ବିରୁଦ୍ଧରେ ଇମ୍ପିଚମେଣ୍ଟ ଆସିପାରିବ ନା ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି, MLA, MP ଏବଂ ହାଇକୋର୍ଟର ଆମର ଯେଉଁ ରହିଛନ୍ତି ଜଜେସ୍ ମାନଙ୍କ ବିରୁଦ୍ଧରେ ମହାଭିଯୋଗ ହୋଇପାରିବ। ସେମାନେ ତାଙ୍କର ଯଦି ଡ୍ୟୁଟି ଠିକ୍ ହିସାବରେ ନ କରୁଛନ୍ତି, ତାହେଲେ ଯଦି ମହାଭିଯୋଗ ହେଲା, ଇମ୍ପିଚମେଣ୍ଟ ହେଲା, ତ ସେଇଠି ସେମାନେ ଆଉ ତିଷ୍ଠି ପାରିବେ ନାହିଁ, ସେମାନେ ରିଜାଇନ୍ କରିବାକୁ ବାଧ୍ୟ। ଦେନ୍ ଆସିଲା ଆମର କାର୍ଯ୍ୟପାଳିକା ବା ଏକ୍ଜିକ୍ୟୁଟିଭ୍। ସୋ ଏକ୍ଜିକ୍ୟୁଟିଭ୍ କାହା କାହାକୁ ନେଇକି ଗଠିତ? ଏକ୍ଜିକ୍ୟୁଟିଭ୍ ଆମର କନସିଷ୍ଟ କରୁଛି ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ଏମାନଙ୍କୁ ନେଇକି ଗଠିତ ହେଲା ଆମର ଏକ୍ଜିକ୍ୟୁଟିଭ୍ ବା କାର୍ଯ୍ୟପାଳିକା। ସୋ ପ୍ରଥମେ ଆସୁଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି କ'ଣ ନା ଆମର ହେଉଛନ୍ତି ଭାରତର ସର୍ବପ୍ରଥମ ନାଗରିକ। ଇଏ ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ। ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତିକି ବି ମୁଁ ପଏଣ୍ଟ ନୋଟ୍ସ କରିଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତେ ମାନେ ପିନ୍ ପଏଣ୍ଟ ନୋଟ୍ କରାଯାଇଛି, ମାନେ ନହେଲେ ତ ଏମିତି ଯଦି ଆମେ ଦେଖିବା ବହୁତ ସାରା ପଏଣ୍ଟସ୍ ବାହାରିବ ଏବଂ ସେଇ ପଏଣ୍ଟସ୍ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଏଇଟା ସବୁ ଯାହା ଇମ୍ପୋର୍ଟାଣ୍ଟ ସେଇଟା ସବୁ ନୋଟ୍ କରାହେଇଛି, ତ ସେଇଟା ଆପଣ ଟିକେ ଦେଖିବେ। ଦେନ୍ ହେଲା ଆମର ନାମକୁ ମାତ୍ର ଶାସନ ମୁଖ୍ୟ। ରାଷ୍ଟ୍ରପତି କ'ଣ କରନ୍ତି ନା ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ପାୱାର୍ସ ରହିଅଛି ବା ପ୍ରଶାସନିକ କ୍ଷମତା ରହିଛି, ସେ ନିଜେ ଏନ୍ଜୟ କରନ୍ତି ନାହିଁ। ସୋ ତାଙ୍କୁ କ'ଣ କୁହାଯାଏ ନା ନାମକୁ ମାତ୍ର ଶାସନ ମୁଖ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ଇଂରାଜୀରେ କ'ଣ କୁହାଯାଇଥାଏ ନା ରବର ଷ୍ଟାମ୍ପ ବା ଗୋଲ୍ଡେନ୍ ଜିରୋ ମଧ୍ୟ ବୋଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ ନା rubber stamp or golden zero ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା? ଦେନ୍ ନିର୍ବାଚନ ପଦ୍ଧତି। ନିର୍ବାଚନ ପଦ୍ଧତି କ'ଣ ନା ଆନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ। ତ ଏଇଠି ଆମକୁ କ'ଣ ନା ଡେସ୍କ୍ରିପ୍ଟିଭ୍ ପଚାରିବ ନାହିଁ, ଏଇଟା ବହୁତ କମ୍ ଆସିଥାଏ ହେଲା। ତଥାପି ଜାଣିନିଅନ୍ତୁ ସେ କେଉଁ ପ୍ରୋସେସ୍ରେ ଇଲେକ୍ଟେଡ଼ ହୋଇଥାନ୍ତି ବା ନିର୍ବାଚିତ ହୋଇଥାନ୍ତି। ଅନୁପାତିକ ପ୍ରତିନିଧିତ୍ୱ, ଅନୁପାତିକ ପ୍ରତିନିଧିତ୍ୱ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ଭିତ୍ତିକ ଗୋପନୀୟ ପସନ୍ଦ ଭିତ୍ତିକ ମତଦାନ। କେତେ ବଡ଼ ଲମ୍ବା ଇଲେକ୍ସନ୍ ପ୍ରୋସିଜିଓର, ତ ଏଇଟା ଏତେ ଆସିବାର ନାହିଁ, ତଥାପି ମୁଁ ଲେଖିଦେଇଛି। ସୋ ଆଉ କ'ଣ ନା ଆମର ଯେଉଁ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଥାନ୍ତି, ସିଏ କ'ଣ ନା ଆମର ଯେଉଁ ଭାରତୀୟ ସୈନ୍ୟବାହିନୀ ରହିଅଛି, ଯେଉଁ ଇଣ୍ଡିଆନ୍ ଆର୍ମି ରହିଅଛି, ଇଣ୍ଡିଆନ୍ ଆର୍ମି ଯେଉଁ ରହିଅଛି, ଆର୍ମି, ନେଭି ଏବଂ ଏୟାରଫୋର୍ସ, ଆର୍ମି, ନେଭି ଏବଂ ଏୟାରଫୋର୍ସ ଯେଉଁ ରହିଅଛି, ତ ତା'ର ସେ ତିନି ସୈନ୍ୟବାହିନୀର ମୁଖ୍ୟ ଏବଂ ତାଙ୍କୁ କ'ଣ କୁହାଯାଏ? ସୁପ୍ରିମ କମାଣ୍ଡର ବୋଲି ମଧ୍ୟ କୁହାଯାଇଥାଏ। କ'ଣ? ସୁପ୍ରିମ କମାଣ୍ଡର ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଆସିଲା ତାଙ୍କର ଟେନ୍ୟୁର, କାର୍ଯ୍ୟକାଳ ହେଲା ତାଙ୍କର 5 ବର୍ଷ। କେତେ ବର୍ଷ? କାର୍ଯ୍ୟକାଳ ହେଲା 5 ବର୍ଷ। ଦେନ୍ ଆମେ ଦେଖିବା ସେ କାହା କାହାକୁ ନିଯୁକ୍ତି ପ୍ରଦାନ କରିଥାନ୍ତି। ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ମନ୍ତ୍ରୀ, ମୁଖ୍ୟ ହିସାବ ରକ୍ଷକ ଓ ମହାସମୀକ୍ଷକ। ଏଇଟା ହେଲା CAG, computer sorry comptroller ଏବଂ auditor general, comptroller and auditor general. ଏଇଟା ବହୁତ ମାନେ ସ୍ପେଲ୍ କରିବା ମୁସ୍କିଲ ହେଇଯାଏ ବେଳେବେଳେ, ମେନଲି ତ ଏମିତିଆ ଟାଇମ୍ରେ, ଅଡ଼୍ ଟାଇମ୍ରେ ବହୁତ ମୁସ୍କିଲ ହୋଇଥାଏ। କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ, ବୁଝିହେଲା? ଏବଂ ଯେଉଁ ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ଯେତିକି ଜଜେସ୍ ଥାନ୍ତି ଏବଂ ଆମର ହାଇକୋର୍ଟର ମଧ୍ୟ ଯେତିକି ଜଜେସ୍ ଏବଂ ଚିଫ୍ ଜଜେସ୍, ସେମାନଙ୍କୁ ସେ ଆପଏଣ୍ଟ କରିଥାନ୍ତି। ଆମର ଗଭର୍ଣ୍ଣର, ତାପରେ ରହିଲା ଆମର ଚେୟାରମ୍ୟାନ୍ ଅଫ୍ ଇଲେକ୍ସନ୍ କମିଶନ, ତାପରେ ଚେୟାରମ୍ୟାନ୍ ଅଫ୍ ଫାଇନାନ୍ସ କମିଶନ, ଏମାନଙ୍କୁ ମଧ୍ୟ ସେ ନିଯୁକ୍ତି ପ୍ରଦାନ କରିଥାନ୍ତି। ଦେନ୍ ଆସିଲା ଆମର ମହାଧିବକ୍ତା, ଅଟର୍ଣ୍ଣି ଜେନେରାଲ। ତାପରେ ଆମର ଯେଉଁ UPSCର ଚେୟାରମ୍ୟାନ୍ ଏବଂ ତାଙ୍କର ଯେତିକି ସଦସ୍ୟ ବା ମେମ୍ବର ଥାନ୍ତି, ସେମାନଙ୍କୁ ମଧ୍ୟ ସେ ନିଯୁକ୍ତି ପ୍ରଦାନ କରିଥାନ୍ତି। ବୁଝିହେଲା? ଏଥିରେ କିଛି ବୁଝିବାର ନାହିଁ, ଏଇଟା ଆପଣ ଖାଲି ଜାଣିବାର ଦରକାର ବା ଟିକେ ମନେ ରଖିବେ। ସୋ ଆଉ କ'ଣ କରିଥାନ୍ତି? ତାଙ୍କର କାର୍ଯ୍ୟ ହେଲା ଯେତେବେଳେ ଉଭୟ ଜଏଣ୍ଟ ମିଟିଂ ହୋଇଥାଏ ବା ଉଭୟ ଲୋକସଭା ଏବଂ ରାଜ୍ୟସଭାର ମିଟିଂ ହୋଇଥାଏ, ତ ସେଇଠି କିଏ ପ୍ରିଜାଇଡ଼୍ସ କରନ୍ତି ନା ସେଇ ମିଟିଂରେ ବା ସେହି ଅଧିବେଶନରେ କ'ଣ କରିଥାନ୍ତି? ପ୍ରେସିଡେଣ୍ଟ ଆମର ସଭା କାର୍ଯ୍ୟ ତୁଳାଇଥାନ୍ତି। ବୁଝିହେଲା? ଦେନ୍ ଆଉ କ'ଣ ତାଙ୍କର ପାୱାର ରହିଅଛି ନା ଜଣେ ଅପରାଧୀଙ୍କୁ ତାଙ୍କର ଦଣ୍ଡକୁ କମ୍ ବା ସ୍ଥଗିତ ବା କୋହଳ ମଧ୍ୟ କରିପାରନ୍ତି। ଯେମିତି ଆମେ ଦେଖିଥିଲେ ନା, ଯେମିତି ରାଜ୍ୟପାଳ କ'ଣ କରୁଥିଲେ ନାଇଁ, ସେଇଠି ଜଣେ ଦୋଷୀକୁ କ'ଣ ତାର ଦଣ୍ଡକୁ ବା ଦଣ୍ଡାଦେଶକୁ କମ୍ କରୁଥିଲେ କିମ୍ବା ସ୍ଥଗିତ ବା କୋହଳ କରୁଥିଲେ। ତ ସେଇଠି ଏଇଠି ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ମଧ୍ୟ ପାୱାର୍ସ ରହୁଛି ଯେ ସେ ମଧ୍ୟ ସେଇ ଫଙ୍କସନ୍ କରିପାରିବେ। ଦେନ୍ ଆସିଲା ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଏଇଟା ଖାଲି ଜାଣି ନିଅନ୍ତୁ, ମାନେ କେଉଁ ଧାରାରେ କେଉଁ ଆର୍ଟିକଲ ଡିକ୍ଲେୟାର କରାଯାଏ, ବାକି କିଛି ଆପଣଙ୍କୁ ଜାଣିବାର ଦରକାର ନାହିଁ। ଆମର ଡେସ୍କ୍ରିପ୍ଟିଭ୍ ଏତେ ଦରକାର ନାହିଁ। ସୋ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଯେଉଁ ଅଛି, ଏହା ଘୋଷଣା ହୋଇଥାଏ ଧାରା 352 ଅଣ୍ଡରରେ। ଦେନ୍ ଆସିଲା ଆମର ରାଷ୍ଟ୍ରପତି ଶାସନ, ପ୍ରେସିଡେଣ୍ଟ ରୁଲ୍ ବା ଆମର ଯେଉଁ ଷ୍ଟେଟ୍ ଏମର୍ଜେନ୍ସି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଏଇଟା ଡିକ୍ଲେୟାର କରାଯାଇଥାଏ 356। ଦେନ୍ ହେଲା ଆମର ଫାଇନାନ୍ସିଆଲ ଏମର୍ଜେନ୍ସି, ଯେଉଁଟା ଆମର ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଏଇଟା ହେଲା 360। ବୁଝିହେଲା? 52, 56 ଏବଂ 60। ବୁଝିହେଲା? 52, 56 and 60। ତ ଏଇଠି କେମିତି ମନେ ରଖିବେ ନା ପ୍ରଥମେ ଆସିଲା ଆମର ନ୍ୟାସନାଲ୍ ବା ଆମର ଜାତୀୟ ଜରୁରୀକାଳୀନ। ପ୍ରଥମେ ଆପଣ ଦେଖିବେ ଆମର ରାଜ୍ୟ, ଦେଶ ବଡ଼, ତାପରେ ହେଲା ଆମର ରାଜ୍ୟ, ତାପରେ ହେଲା ଆମର ଫାଇନାନ୍ସିଆଲ କଣ୍ଡିସନ୍। ସୋ ଏଇଠି ହିସାବରେ 352, 356 and 360, ଏହିପରି ଭାବରେ ଆପଣ ଚାହିଁଲେ ମନେ ରଖିପାରିବେ। ପ୍ରଥମେ ହେଲା ଆମର ଦେଶ ବଡ଼, ତାପରେ ହେଲା ଆମର ରାଜ୍ୟ, ଦେନ୍ ହେଲା ଆମର ଫାଇନାନ୍ସିଆଲ କଣ୍ଡିସନ୍। ସୋ ଫର୍ଷ୍ଟ ଆସିଲା ଆମର ଜାତୀୟ ଜରୁରୀକାଳୀନ ପରିସ୍ଥିତି, ଯେଉଁଟାକି ଆର୍ଟିକଲ 352, କେତେ ଧାରା 352। ଦେନ୍ ଆସିଲା ଆମର ପ୍ରେସିଡେଣ୍ଟ ରୁଲ୍ ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି, ଆର୍ଟିକଲ 356। ଦେନ୍ ଲାଷ୍ଟରେ ଆମର ଆସୁଛି ଆର୍ଥିକ ଜରୁରୀକାଳୀନ ପରିସ୍ଥିତି, ଯେଉଁଟାକି ଆମର ଆର୍ଟିକଲ 360ରେ ଡିକ୍ଲେୟାର କରାଯାଇଥାଏ। ଦେନ୍ ଆମେ ଦେଖିବା ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ପ୍ରଶାସନିକ ମୁଖ୍ୟ ଏବଂ ୟାଙ୍କୁ ମଧ୍ୟ କୁହାଯାଇଥାଏ ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଡ଼୍ ବୋଲି ମଧ୍ୟ କୁହାଯାଇଥାଏ। କ'ଣ ନା ରିଏଲ୍ ଏକ୍ଜିକ୍ୟୁଟିଭ୍ ହେଡ଼୍। ଯେହେତୁ ଆମର ଏକ୍ଜିକ୍ୟୁଟିଭ୍ ପାୱାର୍ସ, ସବୁ ଏକ୍ଜିକ୍ୟୁଟିଭ୍ ପାୱାର୍ସ କିଏ ଏନ୍ଜୟ କରନ୍ତି ନା ପ୍ରଧାନମନ୍ତ୍ରୀ ଏନ୍ଜୟ କରନ୍ତି ଏବଂ ସେ ଅନଲି କ'ଣ କରିଥାନ୍ତି ନା ଆମର ରାଷ୍ଟ୍ରପତିଙ୍କୁ ଜଣାଇଥାନ୍ତି ଯେ ଏହି କାର୍ଯ୍ୟଟା କରାଯାଉଛି। ଦେନ୍ ହେଉଛି ଆମର ଦେଖିବା, ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରିମଣ୍ଡଳର ମୁଖ୍ୟ। ଯେଉଁ ଆମର ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟର ଅଛନ୍ତି, ସେମାନଙ୍କର ମେନ୍ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ। ଦେନ୍ ଆମେ ଦେଖିବା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ, ସରି, ରାଷ୍ଟ୍ରପତି ଓ ମନ୍ତ୍ରିମଣ୍ଡଳ ମଧ୍ୟରେ ଯୋଗସୂତ୍ର ରକ୍ଷାକାରୀ। ଆମର ଯେଉଁ ରାଷ୍ଟ୍ରପତି ଥାନ୍ତି ଏବଂ ମନ୍ତ୍ରିମଣ୍ଡଳ, ତାଙ୍କ ମଧ୍ୟରେ ଗୋଟେ ବଢ଼ିଆ ଲିଙ୍କ ରଖିଥାନ୍ତି କିଏ? ପ୍ରଧାନମନ୍ତ୍ରୀ। ଦେନ୍ ହେଲେ ଆମର ରାଷ୍ଟ୍ରର ନେତା। ଆମର ପ୍ରଧାନମନ୍ତ୍ରୀ ହେଉଛନ୍ତି ରାଷ୍ଟ୍ରର ନେତା। ଆମର ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର କ'ଣ କରିଥାନ୍ତି? ଯୁଆଡ଼େ ଗଲେ ଆମକୁ, ସରି, ଆମର ଷ୍ଟେଟ୍କୁ କ'ଣ କରିଥାନ୍ତି ନା ରିପ୍ରେଜେଣ୍ଟ କରିଥାନ୍ତି। କ'ଣ କରିଥାନ୍ତି? ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଥାନ୍ତି। ଦେନ୍ ହେଲା ଆମର ସଂଖ୍ୟାଗରିଷ୍ଠ ଦଳର ବରିଷ୍ଠ ନେତା। ଯେଉଁ ଆମର ମେଜରିଟି ପାର୍ଟିର ହେଲେ ଇଏ କ'ଣ ନା ମେନ୍ ଲିଡ଼ର ବା ବରିଷ୍ଠ ନେତା। ଯେହେତୁ କ'ଣ କରିଥାନ୍ତି ନା ସେଇ ଦଳକୁ ବା ଯେଉଁ ମେଜରିଟି ପାର୍ଟି କ'ଣ କରିଥାଏ ନା ଅଲୱେଜ୍ କ'ଣ କରିଥାଏ ନା ଗଭର୍ଣ୍ଣମେଣ୍ଟ ଫର୍ମ କରିଥାଏ ବା ସରକାର ଗଠନ କରିଥାଏ। ଏବଂ ଯେହେତୁ ସେ ଶାସନ ଦଳ ବା ସେ କ'ଣ ନା ଆମର ଯେଉଁ ରହିଲା ଇଲେକ୍ସନରେ ମ୍ୟାକ୍ସିମମ୍ ଭୋଟ ପାଇକି କ'ଣ କରିଥାନ୍ତି ନା ସଂଖ୍ୟାଗରିଷ୍ଠତା ହାସଲ କରିଥାନ୍ତି ଏବଂ ସରକାର ଗଠନ କରିଥାନ୍ତି। ବୁଝିହେଲା? ଦେନ୍ ଆସିଲା ଆମର ନୀତି ଆୟୋଗ। ନୀତି ଆୟୋଗର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ ଯିଏ ପ୍ରଧାନମନ୍ତ୍ରୀ, ସେ କ'ଣ ନା ଆମର ନୀତି ଆୟୋଗ ଯେଉଁ ରହିଅଛି ତାର ଚେୟାରମ୍ୟାନ୍ ରହିଥାନ୍ତି। ବୁଝିହେଲା? ଦେନ୍ ହେଲା ଇଏ ଆମର ହେଉଛନ୍ତି ଦେଶର ଲୋକମାନଙ୍କର ନେତା ଏବଂ ୟାଙ୍କର କାର୍ଯ୍ୟାବଳୀ ଆର୍ଟିକାଲ 78ରେ ଲେଖା ହେଇଅଛି। ଆମର ଭାରତୀୟ ସମ୍ବିଧାନର ଧାରା 78ରେ ତାଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କରାଯାଇଛି, ସେ କ'ଣ କ'ଣ କରିବେ। ଦେନ୍ ଆସିଲା ଆମର ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳ ବିଷୟରେ କିଛି ଏମିତି ଆମକୁ ବେଶୀ ଜାଣିବାର ନାହିଁ। ସୋ ଏଇଠି ଆମେ ଜାଣିବା ଟିକେ ନା ଚାରି ପ୍ରକାରର ଆମେ ମନ୍ତ୍ରୀ ଦେଖିବାକୁ ପାଇବା। କ'ଣ ନା କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ଦେନ୍ ହେଲା ଆମର ରାଷ୍ଟ୍ରମନ୍ତ୍ରୀ, ଯେଉଁମାନଙ୍କୁ କିଛି ସ୍ୱାଧୀନ ଦାୟିତ୍ୱ ଦିଆଯାଇଥାଏ ଏବଂ କିଛି ରାଷ୍ଟ୍ରମନ୍ତ୍ରୀମାନଙ୍କୁ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ବା ମୁଖ୍ୟ ବିଭାଗ ଗୁଡ଼ିକ ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକୁ ମଧ୍ୟ ଦିଆଯାଇଥାଏ। ଏବଂ ଲାଷ୍ଟରେ ରହିଲେ ଆମର ଉପମନ୍ତ୍ରୀ, ଯେଉଁମାନେ କି ଆମର ଯେଉଁ ଏଇ ତିନୋଟି ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିଥାନ୍ତି। ବୁଝିହେଲା? ଦେନ୍ ଆସିଲା ଆମର ନ୍ୟାୟପାଳିକା। ଏଠି ଆମେ ଦେଖିବା ଆମର ଯେଉଁ ସୁପ୍ରିମକୋର୍ଟ, ସେଣ୍ଟ୍ରାଲ ଜୁଡ଼ିସିଆରୀରେ ଆସୁଛି ଆମର ସୁପ୍ରିମକୋର୍ଟ ଏବଂ ଏହାର ଅବସ୍ଥିତି ବା ଆମର ଲୋକେସନ୍ କେଉଁଠି ଦେଖିବାକୁ ପାଇବା? ଲେଟ୍ ଡାଉନ୍। ଲେଟ୍ ଡାଉନ୍ ଆମର ଭାରତୀୟ ସମ୍ବିଧାନର ଧାରା 124(1), 124ର 1 କ୍ଲଜ୍ରେ ଆମେ ଏହାର ଅବସ୍ଥିତି ଦେଖିବାକୁ ପାଇବା ଯେ ଧାରା 124 କହିଛି ଯେ ଆମର ଭାରତରେ ଗୋଟିଏ କ'ଣ ନା ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିବା ଦରକାର ବୋଲି ଉଲ୍ଲେଖ କରାଯାଇଛି। ଏବଂ ସର୍ବପ୍ରଥମେ କେତେରେ ସ୍ଥାପନ କରାଯାଇଥିଲା? 1 ଅକ୍ଟୋବର 1937, 1937 ମସିହା ସ୍ଥାପନ କରାଯାଇଥିଲା ଏବଂ ଏହାର ପୁରୁଣା ନାମ ଥିଲା ଫେଡେରାଲ କୋର୍ଟ ବୋଲି ନାମ ପାଇଥିଲା। କ'ଣ? ଫେଡେରାଲ କୋର୍ଟ ବୋଲି ନାଁ ପାଇଥିଲା। ଦେନ୍ ଏହାର କାର୍ଯ୍ୟକାରୀ ବା କେବେଠୁ ଷ୍ଟାର୍ଟ ହେଲା, କାର୍ଯ୍ୟକାରୀ ଆରମ୍ଭ ହେଲା? 26 ଜାନୁଆରୀ ଆମର 1950, 1950 ମସିହା ଜାନୁଆରୀ 26 ତାରିଖରୁ ଏହା କାର୍ଯ୍ୟକାରୀ ହେଇ ବସିଲା। ଦେନ୍ ଏହାର ମେନ୍ ଫଙ୍କସନ୍ କ'ଣ ନା ଯେଉଁ ଷ୍ଟେଟ୍ ମାନେ ଅଛନ୍ତି, ବିଭିନ୍ନ ଷ୍ଟେଟ୍ ଗୁଡ଼ିଏ ଅଛନ୍ତି ଆମର, ସେମାନଙ୍କର ମଧ୍ୟରେ ଯଦି ବିବାଦ ଉପୁଜିଲା ବା କିଛି ତାଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା କିମ୍ବା କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ, କେନ୍ଦ୍ର ହେଲା ଏବଂ ରାଜ୍ୟମାନଙ୍କ ମଧ୍ୟରେ ଯଦି କ'ଣ ହେଲା, କିଛି ଇସ୍ୟୁ ହେଲା ବା କିଛି ତାଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା ବା ବିବାଦ ଉପୁଜିଲା, ସେଇଟା କ'ଣ କରିଥାଏ ନା ଆମର ସୁପ୍ରିମକୋର୍ଟ କ'ଣ କରିଥାଏ? ତାର ସମାଧାନ କରିଥାଏ। ଏହାର ଆଉ ଗୋଟେ ମେନ୍ ଫଙ୍କସନ୍ ହେଲା କ'ଣ ନା ଆମର ଯେଉଁ ସମ୍ବିଧାନ ଅଛି, ସମ୍ବିଧାନକୁ ଇଏ ବ୍ୟାଖ୍ୟା କରିଥାଏ, ସମ୍ବିଧାନକୁ ବ୍ୟାଖ୍ୟା କରିଥାଏ ବା ଇଣ୍ଟରପ୍ରିଟ୍ କରିଥାଏ। ଏବଂ ଯେଉଁ ଆମର ସୁପ୍ରିମକୋର୍ଟ ଅଛି, କେଉଁ ଜାଗାରେ ଅବସ୍ଥିତ ନା ଆମର ଯେଉଁ ନୂଆଦିଲ୍ଲୀ ରହିଛି, ନୂଆଦିଲ୍ଲୀର ତିଲକ ମାର୍ଗ ଠାରେ ଅବସ୍ଥିତ। ସୁପ୍ରିମକୋର୍ଟ ଆମର ନୂଆଦିଲ୍ଲୀର ତିଲକ ମାର୍ଗ ଠାରେ ଅବସ୍ଥିତ। ଦେନ୍ ଆମେ ଦେଖିବା, ଏହାକୁ ହାଇଏଷ୍ଟ କୋର୍ଟ ଅଫ୍ ଅପିଲ ମଧ୍ୟ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? ହାଇଏଷ୍ଟ କୋର୍ଟ ଅଫ୍ ଅପିଲ ବୋଲି ମଧ୍ୟ କୁହାଯାଇଥାଏ। ଦେନ୍ ଆମେ ଦେଖିବା ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଆମର ଯେଉଁ ସୁପ୍ରିମକୋର୍ଟ ରହିଅଛି, ସୁପ୍ରିମକୋର୍ଟକୁ କ'ଣ କୁହାଯାଇଥାଏ ନା ଭାରତ ସମ୍ବିଧାନର ସଂରକ୍ଷକ ବା କଷ୍ଟୋଡ଼ିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହାଯାଇଥାଏ। କ'ଣ କୁହାଯାଇଥାଏ ନା ଭାରତୀୟ ସମ୍ବିଧାନର ସଂରକ୍ଷକ ବୋଲି ମଧ୍ୟ କୁହାଯାଇଥାଏ। କ'ଣ ପାଇଁ ନା ଯେହେତୁ ସୁପ୍ରିମକୋର୍ଟ କ'ଣ କରିଥାଏ ନା ପାଞ୍ଚଟି ରିଟ୍ସ ବା ହୁକୁମନାମା କ'ଣ କରିଥାଏ, ଇସ୍ୟୁ କରିଥାଏ ବା ଜାରି କରିଥାଏ। କ'ଣ ପାଇଁ ନା କୌଣସି ଜଣେ ବ୍ୟକ୍ତିର ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହେଲା ଏବଂ ସେ ଯଦି ହାଇକୋର୍ଟରେ ଯାଇକି ଅପିଲ କଲା ଏବଂ ହାଇକୋର୍ଟ କ'ଣ କରନ୍ତି, 226 ଧାରା ଅଣ୍ଡରରେ ସିଏ କ'ଣ କରନ୍ତି, ଆମେ ପଢ଼ିଥିଲା 226 ଧାରା ଅଣ୍ଡରରେ, ଆର୍ଟିକେଲ 226 ଅଣ୍ଡରରେ କ'ଣ କରିଥାନ୍ତି, ପରମାଦେଶ ପାଇଁ ଆବେଦନ କରିଥାନ୍ତି। ଏବଂ ସୁପ୍ରିମକୋର୍ଟ କ'ଣ କରିଥାଏ ନା ପରମାଦେଶ ବା ହୁକୁମନାମା ସିଏ ଇସ୍ୟୁ କରିଥାନ୍ତି। ସୋ ଯେହେତୁ ଆମର ସିଟିଜେନ୍ ମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ପ୍ରୋଟେକ୍ଟ କରୁଛି, ତ ଏହାକୁ କ'ଣ କୁହାଯାଉଛି ନା କଷ୍ଟୋଡ଼ିଆନ୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହାଯାଇଥାଏ। ବୁଝିହେଲା? ଦେନ୍ ଆସିଲା ଆମର ଗଠନ। କେତେ ଜଣ ରହିଥାନ୍ତି ଆମର? ଟୋଟାଲ ହେଲେ ଆମର 31 ଜଣ। କାହାକୁ? ଆମର ମୁଖ୍ୟ ବିଚାରପତିଙ୍କୁ ମିଶାଇକି ବା ତାଙ୍କ ସମେତ ହେଲେ କେତେ? 31। କେତେ? ତାଙ୍କୁ ମିଶାଇଲେ 31, ନହେଲେ 30 ଜଣ ଜଜେସ୍ ରହିବେ ଏବଂ ଜଣେ ଚିଫ୍ ଜଷ୍ଟିସ୍ ରହିବେ, ମୁଖ୍ୟ ବିଚାରପତି ରହିବେ। ଏବଂ ଏଇ ଯେଉଁ ପଦବୀ ଅଛି, 31 ଜଣ ଷ୍ଟ୍ରେଙ୍ଗଥ ଅଛି, ତ ପାର୍ଲିଆମେଣ୍ଟ ଚାହିଁଲେ ତାକୁ କ'ଣ କରିପାରିବ ନା ଇନକ୍ରିଜ୍ କରିପାରିବ। ପାର୍ଲିଆମେଣ୍ଟ ଯଦି ଚାହିଁବ ଅଧିକ ପଦବୀ ଦରକାର ବୋଲି, ତ ସିଏ ଚାହିଁଲେ ଇନକ୍ରିଜ୍ କରିପାରିବ। ଦେନ୍ ଆମେ ଦେଖିବା ଯୋଗ୍ୟତା। ଯୋଗ୍ୟତା କ'ଣ କ'ଣ ଥିବା ଦରକାର ନା ସର୍ବପ୍ରଥମେ ସିଏ ଜଣେ ଭାରତୀୟ ନାଗରିକ ହୋଇଥିବେ। ଦେନ୍ ସିଏ 65 ବର୍ଷ ବୟସ ହୋଇନଥିବେ, ତାଙ୍କର ଏଜ୍ 65 ଇୟର୍ସରୁ ତଳକୁ ହେଇଥିବ। ଦେନ୍ ଆଉ କ'ଣ ନା ଆମର ହାଇକୋର୍ଟରେ ସେ ଆଟଲିଷ୍ଟ 5 ଇୟର୍ସ ବିଚାରପତି ଭାବରେ କାମ କରିଥିବେ। କ'ଣ? କୌଣସି ହାଇକୋର୍ଟରେ ଆଟଲିଷ୍ଟ 5 ଇୟର୍ସ ବିଚାରପତି ଭାବରେ ସେ କାମ କରିଥିବା ଦରକାର। ଦେନ୍ ରାଷ୍ଟ୍ରପତିଙ୍କ ମତରେ ଜଣେ ବିଶିଷ୍ଟ ଆଇନଜ୍ଞ ହୋଇଥିବେ। ତ ଏଇ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଜଣେ ବ୍ୟକ୍ତି ଆମର ହାଇକୋର୍ଟ, ସରି, ସୁପ୍ରିମକୋର୍ଟର କ'ଣ ହୋଇପାରିବ ନା ଜଜେସ୍ ପାଇଁ ଏଲିଜିବୁଲ୍ ହେଇପାରିବ। ତାର ଜଜେସ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେବ। ଦେନ୍ ଆପଏଣ୍ଟମେଣ୍ଟ ସିଷ୍ଟମ୍, ଆମର ନିଯୁକ୍ତି କେଉଁ ହିସାବରେ ହେଇଥାଏ ନା ଆମର ଯେଉଁ ଇଣ୍ଡିଆନ୍ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଅଛନ୍ତି, କ'ଣ କରିଥାନ୍ତି, ଧାରା 124ର ଅଣ୍ଡରରେ ଯେଉଁ କ୍ଲଜ୍ 1, ଖଣ୍ଡ 1 ଏବଂ 2 ଅଛି, ସେହି ଆର୍ଟିକେଲ ଅଣ୍ଡରରେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶ ବା ମୁଖ୍ୟ ବିଚାରପତି ଏବଂ ଅଦର ଜଜେସ୍ ବା ଆମର ଯେଉଁ ଯେତିକି ଜଜ୍ ବା ବିଚାରପତି ଥାନ୍ତି, ସେମାନଙ୍କୁ କ'ଣ କରିଥାନ୍ତି ସେ ଆମର ରାଷ୍ଟ୍ରପତି କ'ଣ କରିଥାନ୍ତି, ନିଯୁକ୍ତି ପ୍ରଦାନ କରିଥାନ୍ତି। ଏବଂ ୟାଙ୍କର ଟେନ୍ୟୁର୍ କେତେ ବା ଟର୍ମ ଅଫ୍ ଅଫିସ୍ ହେଲା 65 ଇୟର୍ସରେ। ଏମାନେ ତାଙ୍କର କିଛି ଫିକ୍ସଡ ଟେନ୍ୟୁର୍ ନାହିଁ ବା ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ନାହିଁ। ସେମାନେ ତାଙ୍କୁ ଯେତେବେଳେ 65 ଇୟର୍ସ କମ୍ପ୍ଲିଟ୍ ହେଇଯିବ, 65 ଇୟର୍ସ ଏଜ୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେମାନେ କ'ଣ କରିବେ ନା ରିଟାୟାର୍ଡ଼ ହେବେ। କେତେ ଇୟର୍ସରେ ନା 65 ଇୟର୍ସରେ। ବୁଝିହେଲା? ଏବଂ ହାଇକୋର୍ଟରେ ଆମେ କେତେ ଦେଖିଥିଲେ? ହାଇକୋର୍ଟରେ ଦେଖିଥିଲେ 62। ତ ଏଇଠି ରହୁଛି ଆମର 3 ବର୍ଷ ଏକ୍ସଟ୍ରା ବା 3 ବର୍ଷ ଅଧିକ। ଏବଂ ଯଦି ଇନ୍ କେସ୍ ଅଫ୍ ଇମ୍ପିଚମେଣ୍ଟ ବା ଦୁର୍ବ୍ୟବହାର କ୍ଷେତ୍ରରେ, in the ground of misbehaviour, ତ ଏଇଠି କ'ଣ କରାଯାଇଥାଏ ନା ଯଦି ମହାଭିଯୋଗ କାହା ବିରୁଦ୍ଧରେ ଯଦି ଅଣା ହେବ, ଯଦି ଆମର ଯେଉଁ ଦୁଇଟା ହାଉସ୍ ଅଛି, ଦୁଇ ହାଉସ୍ର 2/3 ମେଜରିଟି ଯଦି ସପୋର୍ଟ ମିଳିଗଲା, ତ ସେଇଠି କ'ଣ ହେବ ନା ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ। ବୁଝିହେଲା? ଦେନ୍ ଆମେ ଦେଖିବା ତାଙ୍କର ଦରମା ଏବଂ ଭତ୍ତା। ଜଣେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଆମର ମୁଖ୍ୟ ବିଚାରପତି ସୁପ୍ରିମକୋର୍ଟର କେତେ ଦରମା ପାଇଥାନ୍ତି ନା 2,80,000, 2,80,000 per month ତାଙ୍କର ହେଲା ଦରମା। ଏବଂ ଭତ୍ତା ହିସାବରେ ସେ ପାଇଥାନ୍ତି 45,000, 45,000 ସିଏ ଭତ୍ତା ହିସାବରେ ପ୍ରତି ମାସ ପାଇଥାନ୍ତି। ଦେନ୍ ଆମର ଜଜେସ୍ ମାନେ ବା ବିଚାରପତି ମାନେ କେତେ ପାଇଥାନ୍ତି? ଜଜେସ୍ ମାନଙ୍କ ଦରମା ହେଲା 2,50,000 ଦରମା ଏବଂ ଭତ୍ତା ହେଲା 34,000। ସୋ ଏଇଟା ରହିଲା ତାଙ୍କର ଦରମା ଏବଂ ଭତ୍ତା। ଦେନ୍ ଆମେ ଦେଖିବା ଜୁରିସଡିକ୍ସନ୍ ଆଣ୍ଡ ଫଙ୍କସନ୍, କ୍ଷେତ୍ରାଧିକାର ଏବଂ କାର୍ଯ୍ୟାବଳୀ ବିଷୟରେ ଆମେ ଦେଖିବା। ମେନଲି ଆମର ସୁପ୍ରିମକୋର୍ଟ ତିନିଟି କ୍ଷେତ୍ରାଧିକାର ବା ଜୁରିସଡିକ୍ସନ୍ ରହିଅଛି। ତ ପ୍ରଥମେ ଆସିଲା ଅରିଜିନାଲ ଜୁରିସଡିକ୍ସନ୍, ଦେନ୍ ଆସିଲା ଆମର ଏପିଲେଟ୍ ଜୁରିସଡିକ୍ସନ୍, ଦେନ୍ ଆସିଲା ଆମର ଆଡ଼ଭାଇଜରୀ ଜୁରିସଡିକ୍ସନ୍। ଯେଉଁଟାକି ପ୍ରଥମେ ଆମେ ଦେଖିବା ଅରିଜିନାଲ ଜୁରିସଡିକ୍ସନ୍ ବା ମୌଳିକ କ୍ଷେତ୍ରାଧିକାର। ମୌଳିକ କ୍ଷେତ୍ରାଧିକାର କ'ଣ ନା ମୌଳିକ କ୍ଷେତ୍ରାଧିକାର କ'ଣ କଭର କରିଥାଏ? ଯେଉଁ ଆମର ଷ୍ଟେଟ୍ ଷ୍ଟେଟ୍ ଭିତରେ ଯେଉଁ କନଫ୍ଲିକ୍ଟ ହୋଇଥାଏ ବା ତାଙ୍କ ଭିତରେ ବିବାଦ ହୋଇଥାଏ, କିମ୍ବା ଷ୍ଟେଟ୍ ହେଲା ଏବଂ ଆମର ସେଣ୍ଟର, ଆମର ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯଦି କିଛି ବିବାଦ ଉପୁଜିଲା, ତ ସେଇ କେସ୍ରେ କ'ଣ ନା ଆମର ଅରିଜିନାଲ ଜୁରିସଡିକ୍ସନ୍ ବା ମୌଳିକ କ୍ଷେତ୍ରାଧିକାର ଅଣ୍ଡରରେ ଆଇଥାଏ। ଏବଂ ଏଇଟା କିଏ ସମାଧାନ କରିଥାଏ ନା ସୁପ୍ରିମକୋର୍ଟ ସମାଧାନ କରିଥାନ୍ତି। ସୋ ଦେନ୍ ଆଉ ଗୋଟେ କ'ଣ ହୋଇଥାଏ ନା ଅରିଜିନାଲ ଜୁରିସଡିକ୍ସନରେ ହୋଇଥାଏ ଆମର ଯେଉଁ ଆମର protection of fundamental rights, article ଯେଉଁ କେତେ ନା 32 ଅନୁସାରେ, ଆର୍ଟିକଲ 32 ଅନୁସାରେ କ'ଣ କରିଥାନ୍ତି ନା ସୁପ୍ରିମକୋର୍ଟ କ'ଣ କରିଥାଏ, ପାଞ୍ଚଟି ପରମାଦେଶ ବା ହୁକୁମନାମା, ରିଟ୍ସ ବା ହୁକୁମନାମା ଜାରି କରିଥାଏ। ଏବଂ ସେଇ ରିଟ୍ସ ଗୁଡ଼ା କ'ଣ କ'ଣ? Habeas corpus, mandamus, prohibition, certiorari, quo warranto। ଏଇଟା ହେଲା ପାଞ୍ଚଟି ଆମର ପରମାଦେଶ ବା ହୁକୁମନାମା, ଯାହାକୁ ରିଟ୍ ବୋଲି ମଧ୍ୟ କୁହାଯାଇଥାଏ। ଏଇଟା କିଏ ଇସ୍ୟୁ କରିଥାଏ ନା ସୁପ୍ରିମକୋର୍ଟ ଇସ୍ୟୁ କରିଥାନ୍ତି। କ'ଣ ପାଇଁ ନା for the protection of the fundamental rights of its citizen, ନାଗରିକମାନଙ୍କର ମୌଳିକ ଅଧିକାରର ଆମର ପ୍ରୋଟେକ୍ସନ୍ ପାଇଁ କ'ଣ କରିଥାଏ ସୁପ୍ରିମକୋର୍ଟ ଏଇ ପାଞ୍ଚଟି ହୁକୁମନାମା ଇସ୍ୟୁ ବା ଜାରି କରିଥାନ୍ତି। ବୁଝିହେଲା? ଦେନ୍ ଆମେ ଦେଖିବା ଏପିଲେଟ୍ ଜୁରିସଡିକ୍ସନ୍ ବା ଆବେଦନମୂଳକ କ୍ଷେତ୍ରାଧିକାର। ସୋ ଏଇଠି କ'ଣ ନା ଇନ୍ କେସ୍ ଅଫ୍ ଆମର ଯେଉଁ ହାଇକୋର୍ଟରେ କିମ୍ବା କୌଣସି ହେଲା ଆମର ସାମରିକ ନ୍ୟାୟାଳୟରେ କିମ୍ବା କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଳୟରେ ଜଣେ କ'ଣ ନା ସେଠାକାର ଜଜେସ୍ ବା ବିଚାରପତି କ'ଣ କଲେ ନା କିଛି ବି ଯଦି ରାୟ ଶୁଣେଇଲେ, ତ ସେଇ ତାଙ୍କ ରାୟର ଏଗେନଷ୍ଟରେ ଯଦି ଆପଣଙ୍କୁ ସେଇଟା ପସନ୍ଦ ନ ଆସିଲା, ତ ସେ ତାଙ୍କ ଏଗେନଷ୍ଟରେ କ'ଣ କରିପାରିବେ ଆପଣ ନା ପୁଣି ସୁପ୍ରିମକୋର୍ଟଠାରେ ଆବେଦନ କରିପାରିବେ। ତ ଏଇଟା ଆସୁଛି ଆମର ଏପିଲେଟ୍ ଜୁରିସଡିକ୍ସନ୍ ଅଣ୍ଡରରେ। ଦେନ୍ ଆସିଲା ଆମର ଆଡ଼ଭାଇଜରୀ ଜୁରିସଡିକ୍ସନ୍ ବା ଉପଦେଶମୂଳକ କ୍ଷେତ୍ରାଧିକାର। ତ ଧାରା 143 ଅଣ୍ଡରରେ କ'ଣ କରିପାରିବେ ନା ଆମର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି କ'ଣ କରିପାରିବେ? ରାଷ୍ଟ୍ରପତିଙ୍କୁ ସେହି କ୍ଷେତ୍ରରେ ମତାମତ ଦେଇପାରିବେ। କେଉଁ କ୍ଷେତ୍ରରେ ନା ସେଇ କଥା ଯଦି ବା ସେଇ ଇସ୍ୟୁଟା ଆମର ଆଇନଗତ ପ୍ରଶ୍ନ ହୋଇଥିବ କିମ୍ବା ଜନସ୍ୱାର୍ଥ ମାମଲା ସହିତ ଜଡ଼ିତ ହୋଇଥିବ। କ'ଣ ନା ଆଇନଗତ ପ୍ରଶ୍ନ ଉପରେ ହେଇଥିବ କିମ୍ବା ଜନସ୍ୱାର୍ଥ ସମସ୍ୟା ସହିତ ଯଦି ଜଡ଼ିତ ହୋଇଥିବ, ସେଇ କ୍ଷେତ୍ରରେ କ'ଣ କରିପାରିବେ? ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବା ଜଜେସ୍ ରାଷ୍ଟ୍ରପତିଙ୍କୁ କନସଲଟେସନ୍ ବା ପରାମର୍ଶ, ମତାମତ, ତାଙ୍କର ଆଡ଼ଭାଇସ୍ ଦେଇପାରିବେ। ବଟ୍ ସେଇଟା ଚାହିଁଲେ ସେ ଫଲୋ କରିବେ, ନହେଲେ କିଛି ଇଏ କମ୍ପଲସରି ନାହିଁ। ଦେନ୍ ହେଲା ଆମର କାର୍ଯ୍ୟ, ଆମର ସୁପ୍ରିମକୋର୍ଟର କାର୍ଯ୍ୟ। ପ୍ରଥମେ ଆସିଲା ସମ୍ବିଧାନର ବ୍ୟାଖ୍ୟା କରିବ, ଇଏ ସମ୍ବିଧାନକୁ ଇଣ୍ଟରପ୍ରିଟ୍ କରିବ, ଯାହା କିଛି ଅଛି ତାଙ୍କୁ ସେ କାର୍ଯ୍ୟକାରୀ କରିବ। ଦେନ୍ ହେଲା ଆମର କେନ୍ଦ୍ର ରାଜ୍ୟ, ରାଜ୍ୟ ଓ ରାଜ୍ୟମାନଙ୍କ ମଧ୍ୟରେ ଯଦି କିଛି ବିବାଦ ସୃଷ୍ଟି ହେଲା, ତାକୁ ସିଏ ସମାଧାନ କରିବ। ଏବଂ ଏଇଟା ହେଲା ଅଭିଲେଖ ଅଦାଲତ। ସରି, ଓଡ଼ିଆ କହିଲା ବେଳକୁ ପୁରା ଇଏ ହେଇଯାଉଛି, ସରି, ବଟ୍ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ଅଭିଲେଖ ଅଦାଲତ। ସୋ ଏଇଟା କ'ଣ ନା ଅଭିଲେଖ ଅଦାଲତ, ଯାହା ସୁପ୍ରିମକୋର୍ଟର ଆମର ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଅଛନ୍ତି, କୌଣସି କେସ୍କୁ ନେଇ ଯଦି କିଛି ବି ରାୟ ଶୁଣେଇଲେ, ସେଇଟା ହେଲା ଫୁଲ୍ ଆଣ୍ଡ ଫାଇନାଲ୍। କ'ଣ? ଫୁଲ୍ ଆଣ୍ଡ ଫାଇନାଲ୍, ସେଇଟା ମାନିବାକୁ ସମସ୍ତେ ବାଧ୍ୟ। ତ ଏହାଠୁ ବଢ଼ି ଆଉ କିଛି ନାହିଁ। ଦେନ୍ ହେଲା ଆମର ନ୍ୟାୟିକ ପୁନରାବଲୋକନ। ତ ଏଇଟା କ'ଣ? ଏଇଠି ଦେଖନ୍ତୁ, ଆମର ଯେଉଁ ରହିଲା ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ୍, ଏ ଦୁଇଟା ଯେଉଁ ଆମର ରହିଲା ପାର୍ଟ, ଏବଂ ଇଏ ହେଉଛି ଆମର ଜୁଡ଼ିସିଆରୀ। ସୁପ୍ରିମକୋର୍ଟ ଆସୁଛି ଆମର ଜୁଡ଼ିସିଆରୀର ଅଣ୍ଡରରେ। ଏବଂ ଲେଜିସ୍ଲେଚରରେ ଆମେ କ'ଣ ଦେଖିଲା? ଲୋକସଭା ଆଣ୍ଡ ରାଜ୍ୟସଭା। ଏବଂ ଏକ୍ଜିକ୍ୟୁଟିଭରେ କିଏ କିଏ ଆସିଲେ ନା ଆମର ଆସିଲେ President, Prime Minister, Vice President, ତାପରେ ହେଲା ଆମର କାଉନସିଲ୍ ଅଫ୍ ମିନିଷ୍ଟର୍ସ। ସୋ ଏଇଠି ଦେଖନ୍ତୁ, ଲେଜିସ୍ଲେଚର ବା ଲୋକସଭା, ରାଜ୍ୟସଭା ଯଦି ସମ୍ବିଧାନର ବିରୋଧରେ ବା ସମ୍ବିଧାନକୁ ଯଦି ଫଲୋ ନ କଲା, କିମ୍ବା ଏକ୍ଜିକ୍ୟୁଟିଭ୍ କ'ଣ କଲା ନା ସମ୍ବିଧାନ ଅନୁଯାୟୀ କାମ ନ କଲା, ତ ସେଇ କ୍ଷେତ୍ରରେ କ'ଣ କରିଥାଏ ନା ଆମର ସୁପ୍ରିମକୋର୍ଟ ତାକୁ ଅନକନଷ୍ଟିଚ୍ୟୁସନାଲ୍ ଡିକ୍ଲେୟାର କରିଥାଏ, ଅଣସାମ୍ବିଧାନିକ ଘୋଷଣା କରିଥାଏ। କ'ଣ କରିଥାଏ ନା ଅଣସାମ୍ବିଧାନିକ ତାକୁ ଘୋଷଣା କରିଥାଏ। ବୁଝିହେଲା? ଏବଂ ଏ ଯେଉଁ ଅଣସାମ୍ବିଧାନିକ ଘୋଷଣା କରିବ, ତାକୁ ଫୁଲ୍ ରିଭ୍ୟୁ କରିବ। ଯେଉଁ ସେମାନେ ମିଷ୍ଟେକ୍ କରିଥିବେ, ତାକୁ ସେ ଡିଟେଲ୍ସ ଇନଭେଷ୍ଟିଗେଟ୍ କରିବ, ତାର ଡିଟେଲ୍ସ ଇନଭେଷ୍ଟିଗେସନ୍ ବାହାର କରାହେବ। ବୁଝିହେଲା? ଯାହାକୁ କୁହାଯାଉଛି ଜୁଡ଼ିସିଆଲ ରିଭ୍ୟୁ ବା ନ୍ୟାୟିକ ପୁନରାବଲୋକନ। ଓଡ଼ିଆରେ କେମିତି ଶୁଣାଯାଉଛି? ଇଂଲିଶରେ କହିଲେ ଜୁଡ଼ିସିଆଲ ରିଭ୍ୟୁ, ସରିଗଲା ବାସ୍। ଏଇଟା ଓଡ଼ିଆରେ ନ୍ୟାୟିକ ପୁନରାବଲୋକନ। ଜୁଡ଼ିସିଆଲ ରିଭ୍ୟୁ କହିଲେ ଆପଣ ବୁଝିପାରୁଥିବେ, କିଛିଟା ଆପଣଙ୍କୁ ଜ୍ଞାନ ହେଉଥିବ। ଜୁଡ଼ିସିଆଲ ହେଲା ଆମର ରିଲେଟେଡ଼ ଟୁ ଜୁଡ଼ିସିଆରୀ, ଏଇଟା ବୁଝିହେଲା। ରିଭ୍ୟୁ, ତାକୁ କିଛି ରିଭ୍ୟୁ କରାହେଉଥିବ। ଯେମିତି ଆମର କ୍ରିକେଟରେ ରିଭ୍ୟୁ ନେଇଥାନ୍ତି, ଠିକ୍ ସେଇ ରିଭ୍ୟୁ ନିଆଯାଇଥାଏ। ସୋ ଏଇ କେସ୍ରେ ମଧ୍ୟ କ'ଣ କରାଯିବ ନା ଯେଉଁ ଆମର ଲେଜିସ୍ଲେଚର ଏବଂ ଏକ୍ଜିକ୍ୟୁଟିଭ୍ କିଛି ମିଷ୍ଟେକ୍ କରିଥିବେ, ତାକୁ ଅନକନଷ୍ଟିଚ୍ୟୁସନାଲ୍ ବା ଅଣସାମ୍ବିଧାନିକ ଘୋଷଣା କରାହେବ ଏବଂ ତାପରେ କ'ଣ କରାହେବ? ତାକୁ ରିଭ୍ୟୁ କରାହେବ, ଯେଉଁଟାକୁ କୁହାଯାଉଛି ଜୁଡ଼ିସିଆଲ ରିଭ୍ୟୁ। ଦେନ୍ ଆସିଲା ଆମର ଜନସ୍ୱାର୍ଥ ମାମଲା। ଜନସ୍ୱାର୍ଥ ମାମଲା କ'ଣ? ତ ଦେଖନ୍ତୁ, ଆମେ ଯେମିତି ଆମର ଯଦି ପର୍ସନାଲ୍ କିଛି ଯଦି ଆମର କ'ଣ ବା ଠେସ୍ ପହଞ୍ଚିଲା, ଆମକୁ କିଛି ଲସ୍ ହେଲା, ଆମେ କ'ଣ କରିଥାଉ ନା ଆଇନର ଆଶ୍ରୟ ନେଇଥାଉ ବା ଅଦାଲତର ଆଶ୍ରୟ ନେଇଥାଉ। ଠିକ୍ ସେହିପରି ଯଦି ଆମର ଜନସ୍ୱାର୍ଥ ବା ଆମର ଯେମିତି ଟୋଟାଲ ଉପରେ କହିବାକୁ ଗଲେ, ଟୋଟାଲ ଉପରେ ଆମେ କହିବାକୁ ଗଲେ, ଆମେ ସପୋଜ ଧରନ୍ତୁ ଆମେ ପଢ଼ା ଲେଖା କରିଛେ, କିଛି ଜାଣିଛେ, ତ ଆମେ ଏହି କେସ୍ରେ କ'ଣ ଆମର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସର କିଛି କ୍ଷୁଣ୍ଣ ହେଲା, ତ ସେଇ କେସ୍ରେ ଆମେ ଯାଇକି କେସ୍ ଲଢ଼ିପାରିବା। କିନ୍ତୁ ସୋସାଇଟିରେ ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ନିଜର ନାଁ ଗାଁ ଲେଖି ଜାଣିନାହାନ୍ତି। ସେମାନେ କେମିତି କରିବେ? ତାଙ୍କ ପ୍ରତି ଯଦି ଅନ୍ୟାୟ ଅତ୍ୟାଚାର ହେବ, ସେମାନେ କେମିତି ଯାଇକି କୋର୍ଟର ଆଶ୍ରୟ ନେଇପାରିବେ ବା ଅଦାଲତର ଆଶ୍ରୟ ନେଇପାରିବେ? ସୋ ସେଇ କେସ୍ରେ କ'ଣ, ସେମାନେ ଚାହିଁଲେ କୌଣସି ଅନୁଷ୍ଠାନର ସହାୟତା ନେଇକି ସେମାନେ କେସ୍ ଲଢ଼ିପାରିବେ। ସୋ ଏହି ସିଷ୍ଟମ୍ ଯଦି ହେଇପାରିବ, ମୋର କ'ଣ ନା ସେମାନେ ନ୍ୟାୟ ପାଇପାରିବେ ଏବଂ ଏଇଟାକୁ କୁହାଯାଉଛି ଜନସ୍ୱାର୍ଥ ମାମଲା। ସୋ I Hope କି ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲା ଏବଂ ଏହି କ୍ଲାସ୍ରେ ଆମର ସରିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୋଟାଲ୍ କମ୍ପ୍ଲିଟ୍ ହେଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଆମର ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଇଟା କମ୍ପ୍ଲିଟ୍ ହେଇଗଲା। ସୋ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଆମେ ନେଇ ଆସିବା ଏହାର ଡିସ୍କସନ୍। ଆମର ଯେଉଁ କ୍ୱେଶ୍ଚନ୍ ରହିଛି, କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା। ପ୍ରଥମେ ଆପଣଙ୍କର କୋର୍ସ ସରିଯାଉ, କୋର୍ସ କମ୍ପ୍ଲିଟ୍ ହେଇଯାଉ, ତାପରେ ଯେଉଁଥିରୁ ଯେତିକି ଆମର ଯେତିକି ଟପିକ୍ ରହିଛି, ଯେଉଁଥିରୁ ମଧ୍ୟ ଯେତିକି ବାହାରିବ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରାଯିବ। ସୋ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।